ରାସ୍ତାକୁ ଓହ୍ଲେଇବା ପାଇଁ ମୋତେ ବି ଡର ଲାଗିଲାଣି। ମାନେ ଗୋଟେ ଟାଇମ୍ରେ ଝିଅମାନେ ଅସୁରକ୍ଷିତ ଥିଲେ, ଏବେ ଆମମାନେ ବି ହେଇଗଲୁ। ହଁ, ବହୁତ ବହୁତ ଥର ଘଟିଛି ଏମିତି ବି। ମୋ ବେକରେ ଛୁରୀ ବି ଲଗେଇ ଦେଇଥିଲେ ଗୋଟେ ଟାଇମ୍ରେ। ଯଦି ବାପା ମା ଆମର ନିଜର ହେଲେନି, ଆଉ ପବ୍ଲିକ ଲୋକ କ'ଣ ନିଜର ହେବେ ଭାଇ?
ଗତକାଲି ପୁରୀ ବାଇପାସ୍ ରୋଡରେ ଯେଉଁ ଘଟଣା ଘଟିଥିଲା, ଅର୍ଥାତ୍ କିନ୍ନରଙ୍କୁ ବିଭତ୍ସ ଭାବେ ହତ୍ୟା କରାଯାଇଥିଲା ଏବଂ ତାର ନ୍ୟାୟ ପାଇଁ କାଲି ଯେତେବେଳେ ଲଢ଼େଇ କରାଯାଉଥିଲା ଏବଂ ବର୍ତ୍ତମାନ କ'ଣ ପାଇଁ ଏ ଘଟଣା ଘଟିଛି, ଆମେ ସିଧାସଳଖ କଥା ହେବା ଯେଉଁମାନେ ଅଛନ୍ତି। ମ୍ୟାଡ଼ାମ୍, କ'ଣ ହେଇଥିଲା ଯେ ସେ ଘଟଣା ଏମିତି ଘଟିଥିଲା ଏବଂ ଏଥିପାଇଁ ଦାୟୀ କିଏ? ଆପଣଙ୍କୁ ସୁରକ୍ଷା ଦେବାର କିଛି ତ୍ରୁଟି ରହୁଛି କି?
ଭାଇ, କାଲି ମୁଁ ଘଟଣାସ୍ଥଳରେ ନଥିଲି। ମୁଁ ଯେତିକି ସୋସିଆଲ ମିଡ଼ିଆରେ ଯେତିକି ଜାଣିଛି, ଶୁଣିଛି, ଘଟଣା ସ୍ଥଳରେ ଆକ୍ଚୁଆଲି ସେ ଯାଇଥିଲା ମେ ବି କେଉଁ ବାହାଘର ପାର୍ଟିକି ଯାଇଥିଲା ନାଚ କରିବା ପାଇଁ କି କେଉଁଠିକି ଯାଇଥିଲା, ପର୍ଟିକୁଲାର କଥା ବି ଜଣା ବି ପଡ଼ିନି। ସେ ତାକୁ ଦୁଇଟା ବାଇକ୍ରେ ଆସି ତାକୁ ଦୁଇଟା ତାକୁ ମର୍ଡ଼ର କରିକି ଚାଲି ଯାଇଛନ୍ତି।
ନିଜ ପୁଅ?
ହୁଁ, ଦୁଇଟା ପୁଅ।
ବର୍ତ୍ତମାନ ଆପଣଙ୍କୁ ଯେତେବେଳେ ରାତି ଅଧିଆ ଠିଆ ହେଉଛନ୍ତି ବା କେଉଁଠି ଯେତେବେଳେ ଜଗି ରହୁଛନ୍ତି, ଯେଉଁମାନେ ଲୋକମାନେ ଆସୁଛନ୍ତି, ଆପଣଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି ଏବଂ ଯେଉଁମାନେ ଶାରୀରିକ ସମ୍ପର୍କ ମଧ୍ୟ ରଖୁଛନ୍ତି, ତା ଭିତରେ କେତେବେଳେ କିଏ କେଉଁ ରାଗ ରଖିକି ଏଇ ଆଟାକ୍ କରୁଛି କି?
ହଁ, ଆଟାକ୍ ବି କରୁଛନ୍ତି ରାଗ ରଖିକି ବହୁତ ସାରା ଲୋକ। ଏମିତି ବି ଲୋକ ଆମେ ରାତିରେ ଠିଆ ହେଇଥିବୁ କି ଆମେ କୁଆଡ଼େ ଯାଉଥିବୁ ବେଗିଂ ଫେଗିଂରେ କି ଟ୍ରେନ୍ ବେଗିଂ କରୁଛୁ କି ବଜାର ବେଗିଂ କରୁଛୁ, ଆମେ ଯୁଆଡ଼େ ଯାଉଥିବୁ ଲୋକମାନେ ଆମ ଟାହି ଟାପରା, ନିନ୍ଦା ଅପମାନ ଯେମିତି ସବୁ କିଛି ଦେଉଛନ୍ତି। ଯେମିତିକି ଲୋକ ପଛରେ ଆମେ ଚାଲିକି ଯାଉଥିବୁ, ଆମକୁ ଚୁମୁଡ଼ି ଦେବା, ଚୁଟିକି ଝିଙ୍କି ଦେବା, କି କାହାକୁ ଏମିତି ପଇସା ମାଗିବାକୁ ଯାଇଛୁ କି ହାତ ଉଠିକି ବାଡ଼େଇବା ବି, ଏମିତି ବହୁତ ସାରା ଲୋକ ଟର୍ଚର କରିଛନ୍ତି।
ଆପଣଙ୍କ ସହିତ ଘଟିଛି କିଛି?
ହଁ, ବହୁତ ବହୁତ ଥର ଘଟିଛି। ଏମିତି ବି ମୋ ବେକରେ ଛୁରୀ ବି ଲଗେଇ ଦେଇଥିଲେ ଗୋଟେ ଟାଇମ୍ରେ। ଆଉ ମୁଁ ତାକୁ କିଛି ବି କହିଲିନି, ତ ମୁଁ ପଳେଇ ବି ଆସିଲି। ଦୋକାନ ଯାଇଥିଲି, ମାଗିବା ପାଇଁ ଯାଇଥିଲି, ସେ କହିଲା ତୁ କ'ଣ ମୋତେ ଡିଷ୍ଟର୍ବ କରୁଛୁ କହିକି ମୋ ବେକରେ ଛୁରୀ ଲଗେଇ ଦେଇଥିଲା।
କିନ୍ତୁ ସମସ୍ତେ ଦୋଷ ଦିଅନ୍ତି ଯେ
ସମସ୍ତେ ଦୋଷ ଦିଅନ୍ତି କିନ୍ତୁ ଟ୍ରାନ୍ସ ମାନଙ୍କୁ।
କାହିଁକି?
ଆମମାନେ ନା ପୁଅ ହେଲୁ ନା ଝିଅ ହେଲୁ, ଯିଏ ଯେମିତିକି ବାପା ମା ଯଦି ଆମକୁ ପଚାରିଲେନି କି ଆମକୁ ପିଲାଟି ବେଳରୁ ଆମକୁ ଘରୁ ବାହାର କରିଦେଲେ, ଆଉ 7 ବର୍ଷ 5 ବର୍ଷର ହେଇ ଛୁଆ ହେଇଥିଲୁ, ଆମକୁ ଘରୁ ବାହାର କରିଦେଲେ। ଆଉ ଯଦି ବାପା ମା ଆମର ନିଜର ହେଲେନି, ଆଉ ପବ୍ଲିକ ଲୋକ କ'ଣ ନିଜର ହେବେ ଭାଇ କୁହନ୍ତୁ?
ରାତି ଅଧିଆ କାହିଁକି ଆପଣମାନେ ଅନ୍ଧାରରେ ଠିଆ ହେଇଥାନ୍ତି?
ରାତି ଅଧରେ କ'ଣ ନିଜ ପେଟ ପାଇଁ ଭାଇ। ଯଦି ପେଟ ନଥାନ୍ତା ଆମେ ଅଲଗା କିଛି କାମ ବି କରିପାରିବୁନି। ଟ୍ରାନ୍ସଜେଣ୍ଡର ବୋଲି ଆମକୁ କେହି କାମ ବି ଦେବେନି। ପେଟ ନଥାନ୍ତା ଭାଇ, ଆମେ ଏଇ କାମ ବି କରିନଥାନ୍ତୁ।
ଟ୍ରେନରେ ଆଉ ପଇସା ମଧ୍ୟ ମାଗି
ଟ୍ରେନରେ ବି ପଇସା ମାଗୁନି। ସରକାର ପୁରା ଟୋଟାଲ ବନ୍ଦ କରିଦେଲା। ଆଜିକା ସୋସିଆଲ ମିଡ଼ିଆରେ ଯଦି କିଛି ବି ଟିକେ ପ୍ରୋବ୍ଲେମ୍ ହେଉଛି କି କିଛି ବି ଟିକେ ହେଉଛି, ଯଦି ଗୋଟେ ପବ୍ଲିକ ଯଦି ଭୁଲ କରିଥିବ, ଯଦି ଆମେ ସେ ଜାଗାରେ ଥିବୁ, ଆମର ହିଁ ଭୁଲ ସେଇଠି ରହୁଛି। ଆମ ପାଇଁ କିଛି ବି ନାହିଁ, ନ୍ୟାୟ ଫ୍ୟାୟ କିଛି ବି ନାହିଁ ଆମ ପାଇଁ।
ଗତକାଲି ଏଡ଼େ ଘଟଣା ଘଟିଲା, 12 ଘଣ୍ଟା ଧରିକି ଆପଣମାନେ ହସ୍ପିଟାଲରେ ରହିଲେ, ଯୋଉ ଆନ୍ଦୋଳନ କରୁଥିଲେ, ବାସ୍ତବରେ କ'ଣ ତାର ଫଳାଫଳ କ'ଣ ବାହାରିଲା?
ନା, ମୁଁ ଏତେ ଯାଏଁ ଜାଣିନି କ'ଣ ଫଳାଫଳ ବାହାରିଲା, କିନ୍ତୁ ତଦନ୍ତ ଚାଲିଛି, କ'ଣ ହବ କ'ଣ ନାହିଁ। ହଁ, ଶବଦାହ ହେଇସାରିଲାଣି ଅଲରେଡ଼ି। 4ଟା 4:30ରେ ଶବଦାହ ହେଇଗଲା।
କିନ୍ନର କେତେ ପ୍ରକାର ଥାନ୍ତି?
କିନ୍ନର ଥାଆନ୍ତି ମେ ବି ଦୁଇ ପ୍ରକାର ହିଁ ଥାଆନ୍ତି। ଗୋଟେ ହେଉଛି ମେଲ୍ ଟୁ ଫିମେଲ୍ ଆଉ ଫିମେଲ୍ ଟୁ ମେଲ୍।
ଘରେ ଜାଣିଛନ୍ତି ଆପଣ?
ଘରେ ଜାଣିଛନ୍ତି, କିନ୍ତୁ ଘରୁ ମୋତେ ବାହାର କରିଦେଇଛନ୍ତି।
ଆପଣ କୋଉଠି ରହନ୍ତି, କୋଉଠି ଖାଆନ୍ତି, କେମିତି?
ଭୁବନେଶ୍ୱର ରୁହେ, ଆଉ ଏମିତିକି ବଜାର ମାଗିକି ଚଳେ ଆଉ ନାଚ ଫାଚ କରିକି ଚଳେ। ଆଜି ମୁଁ ଆସିଛି ରାନୀ ପଟଙ୍କ ମ୍ୟାଡ଼ାମଙ୍କର ନାଟ୍ୟ ମଣ୍ଡପ ଦେଖିବାକୁ ଆସିଥିଲି।
ମନ ଭିତରେ ଅନେକ ଦୁଃଖ ଥିଲେ ମଧ୍ୟ ଆପଣ ଯଦି ପେଟ ପାଇଁ ନ ଲଢ଼େଇ କରିବେ ତେବେ ବଞ୍ଚିବା କଷ୍ଟକର।
ହଁ ଭାଇ, କ'ଣ କରିବୁ ଆଜି? ତାପରେ ଆଜିକା କାଲି ତ ନ୍ୟୁଜ୍ ଆପଣ ଜାଣିଥିବେ, ଆପଣ ମୋତେ ପଚାରୁଥିଲେ ସେ ବିଷୟରେ। ଆଉ ରାସ୍ତାକୁ ଓହ୍ଲେଇବା ପାଇଁ ମୋତେ ବି ଡର ଲାଗିଲାଣି। ମାନେ ଗୋଟେ ଟାଇମ୍ରେ ଝିଅମାନେ ଅସୁରକ୍ଷିତ ଥିଲେ, ଏବେ ଆମମାନେ ବି ହେଇଗଲୁ। ମଧ୍ୟପ୍ରଦେଶରେ ଗୋଟେ ଘଟଣା ଘଟିଥିଲା କିଛି ଦିନ ପରେ, ଏବେ ଆମ ଓଡ଼ିଶାରେ ହିଁ ଏଇ ଘଟଣା ଘଟିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।